Hello everyone, welcome to Smart Odia. ତ ଫ୍ରେଣ୍ଡସ୍, ଆମେ IT number question ଯାଏ ଡିସ୍କସନ୍ କରିଥିଲୁ। ଯେମିତିକି IT number ଆପଣଙ୍କର ଥିଲା, "A fault in a computer program which prevents it from working correctly is known as", ଯାହାକି ଆପଣ ଜାଣିଥିଲେ। ଆନ୍ସର୍ଟି କ'ଣ ଥିଲା ଆପଣ ଜାଣିଛନ୍ତି, ଯାହାକି ବଗ୍ ବୋଲି ଆନ୍ସର୍ଟି ଥିଲା। ତ ସେମିତି ବର୍ତ୍ତମାନ ଆଜି ଆମେ 81 ନମ୍ବର କୋଶ୍ଚିନ୍ରୁ ଷ୍ଟାର୍ଟ କରିବା, 100 ନମ୍ବର କୋଶ୍ଚିନ୍ ଯାଏ ତାହାର ଆନ୍ସର୍ ଡିଟେଲ୍ସରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେତେବେଳେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଦେଉଛି, ତ କିଛି ସମୟରେ ଏତେ ଗୁଡ଼ିଏ କୋଶ୍ଚିନ୍ର ଆନ୍ସର୍ ଯେତେବେଳେ ମୁଁ ସଲ୍ଭ କରିବା ସମୟରେ ହୁଏତ ମୋର କେଉଁ ଜାଗାରେ କେମିତି କେଉଁଠି ଟିକେ ଭୁଲ ହେଇଯାଉଛି। ଯେମିତି 57 ନମ୍ବର କୋଶ୍ଚିନ୍ର ଆନ୍ସର୍ ଯେତେବେଳେ ମୁଁ କହିଥିଲି, ଯାହାର ଅପସନ୍ ଡି ବୋଲି ଆପଣଙ୍କୁ କହିଥିଲି, ତାହାର ଆକ୍ଚୁଆଲି ରାଇଟ୍ ଆନ୍ସର୍ ହେବ କୋଶ୍ଚିନ୍ର ଆପଣଙ୍କର ଏ। ତ ସେଇଟା ଆପଣଙ୍କର କମେଣ୍ଟ ସେକ୍ସନରେ ଯେତେବେଳେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟକୁ ଦେଖନ୍ତୁ। ଯଦି କିଛି ଭୁଲଭାଲ ରହୁଛି, ତାହେଲେ ମୁଁ କମେଣ୍ଟରେ ସେ କମେଣ୍ଟଟିକୁ ପିନ୍ କରିକି ଆପଣଙ୍କୁ ଠିକ୍ ଉତ୍ତରଟି ଦେବାକୁ ଚେଷ୍ଟା କରୁଛି। ତ ଭିଡ଼ିଓଟି ଦେଖି ସାରିବା ପରେ ନିଶ୍ଚୟ ଥରେ ଚେକ୍ କରନ୍ତୁ କିଛି ସମୟ ମଧ୍ୟରେ ଯେ ଆପଣଙ୍କର କେଉଁଠି ଭୁଲଭାଲ ମୁଁ କହିଛି କି ନାହିଁ। କିନ୍ତୁ ଆପଣଙ୍କୁ ମୁଁ 100% ସିଓରିଟି ଦେଉଛି ଯେ ଆପଣଙ୍କୁ ପରଫେକ୍ଟ ଆନ୍ସର୍ ଦେବାକୁ ଚେଷ୍ଟା କରୁଛି, କିନ୍ତୁ ଏତେ ଗୁଡ଼ିଏ କୋଶ୍ଚିନ୍ର ଆନ୍ସର୍ କରିବା ସମୟରେ ହୁଏତ କିଛିଟା ଭୁଲଭାଲ ହୋଇଯାଉଛି। ତ ସେଥିପାଇଁ ନିଶ୍ଚୟ କମେଣ୍ଟ ସେକ୍ସନକୁ ଥରେ ଚେକ୍ କରିବେ ଯେତେବେଳେ ମଧ୍ୟ ଦେଖୁଛନ୍ତି ଭିଡ଼ିଓଟିକୁ ଆପଣଙ୍କର ଭିଡ଼ିଓ ସରିବା ପରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତି ଫ୍ରେଣ୍ଡସ୍, 81 ନମ୍ବର କୋଶ୍ଚିନ୍ ଆପଣଙ୍କର କ'ଣ କହିଛି ଯେ, 81 ନମ୍ବର କୋଶ୍ଚିନ୍ ଆପଣଙ୍କର କହିଛି ନା, "A self replicating program similar to a virus which was taken from a 1917 science fiction novel by John Barnard entitled The Shockwave Rider is dash." ତ ଏହାର ଆନ୍ସର୍ କ'ଣ ହେବ ନା ବଗ୍ ହେବ, ଭାଇସ୍ ହେବ, ଲାଇସ୍ ହେବ, ଓର୍ମ ହେବ ନା କ'ଣ ହେବ? ତ ଏହାର ଯେଉଁ ଆନ୍ସର୍ଟି ହେବ, ଓର୍ମ ହେବ। କ'ଣ ହେବ ନା ଓର୍ମ ହେବ ଫ୍ରେଣ୍ଡସ୍। ସେମିତି 82 ନମ୍ବର କ୍ୱେଶ୍ଚିନ୍କୁ ଆସିବା। A state is a bistable electronic circuit that has dash. ମାନେ ଷ୍ଟେଟ୍ ଗୋଟେ କ'ଣ, ଯିଏକି ଗୋଟେ ବାଇଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ ସାର୍କିଟ୍ ଯାହାର କ'ଣ ଥାଏ? ମଲ୍ଟି ଭାଇବ୍ରେଟର ଥାଏ, ସରି, ମଲ୍ଟି ଭାଇବ୍ରେଟର ଥାଏ ନା ଫ୍ଲିପ୍ ଫ୍ଲପ୍ ଥାଏ ନା ଲଜିକ୍ ଗେଟ୍ସ ଥାଏ ନା ଲାଟିନ୍ ଥାଏ, କ'ଣ ଥାଏ? ତ ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍ ଆପଣଙ୍କର ଫ୍ଲିପ୍ ଫ୍ଲପ୍ ଥାଏ। A state is a bistable electronic circuit ଯାହାର କି କ'ଣ ଥାଏ ନା ଫ୍ଲିପ୍ ଫ୍ଲପ୍ ଥାଏ ବୋଲି କୁହାହେଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Unwanted repetitious message such as unsolicited bulk email is known as dash. ତ ଏହା କ'ଣ ହେବ? ସ୍ପାମ୍ ହେବ, ଟ୍ରାସ୍ ହେବ, କ୍ୟାଲଭେରି ହେବ ନା କୋରିଅର ହେବ? କେଉଁଟା ହେବ ଫ୍ରେଣ୍ଡସ୍? ଏହାର 83 ନମ୍ବର ହେବ ଆପଣଙ୍କର ସ୍ପାମ୍ ହେବ। ଅନୱାଣ୍ଟେଡ୍ ରେପିଟିୟସ୍ ମେସେଜ, ଯେଉଁ repetitious message such as unsolicited bulk email is କ'ଣ ହେବ ଏଇଟା ନା ସ୍ପାମ୍ ହେବ ଫ୍ରେଣ୍ଡସ୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଦେଖନ୍ତୁ, ଏବେ ଯେଉଁ ରହୁଛି ନା ଏମିତିକା ଅପସନ୍ DOS, ଯେମିତି ଆପଣଙ୍କ ପୁରା ନାମ ରହୁଛି, ସବୁ ସେମ୍ ସେମ୍ ରହୁଛି, ସେ ସମୟରେ କେଉଁ ଜାଗାରେ କେମିତି ଭୁଲ ହେଇଯାଉଛି, କିନ୍ତୁ ବାକି କେଉଁ ଜାଗାରେ ଭୁଲ ରହୁନାହିଁ ଫ୍ରେଣ୍ଡସ୍। ତ ଦେଖନ୍ତୁ, DOSର ପୁରା ନାମ କ'ଣ? ଡିସ୍କ ଅପରେଟିଂ ସିଷ୍ଟମ୍ ନା ଡିଜିଟାଲ ଅପରେଟିଂ ସିଷ୍ଟମ୍ ନା ଡିସ୍କ ଅପରେଟିଂ ସେସନ୍ ନା ଡିଜିଟାଲ ଓପନ୍ ସିଷ୍ଟମ୍? ଏଇଟା କେଉଁଟା ହେବ ନା ଏହାର ପୁରା ନାମ ହେବ ଡିସ୍କ ଅପରେଟିଂ ସିଷ୍ଟମ୍। DOSର ପୁରା ନାମ କ'ଣ? Disk operating system. 85 number କ୍ୱେଶ୍ଚିନ୍କୁ ଆସିବା। Who is the chief of Microsoft? ତ ମାଇକ୍ରୋସଫ୍ଟର ଚିଫ୍ କିଏ ଅଟନ୍ତି ବୋଲି ପଚାରିଛି। ବ୍ୟାବେଜ୍, ବିଲ୍ ଗେଟ୍ସ, ବିଲ୍ କ୍ଲିଣ୍ଟନ ନା ଏମାନଙ୍କ ମଧ୍ୟରୁ କେହି ନୁହେଁ କେହି। ତ ଏଇଟା ଆପଣ ଜାଣିଥିବେ, ଏଇଟା ହେଉଛନ୍ତି ବିଲ୍ ଗେଟ୍ସ। ବିଲ୍ ଗେଟ୍ ହେଉଛନ୍ତି ଆମର ମାଇକ୍ରୋସଫ୍ଟର ମାନେ ମୁଖ୍ୟ। Which of the following are input device? ଦେଖନ୍ତୁ, ଏଠାରେ ଦେଇଛି "Which of the following are input device?" ଆପଣଙ୍କର 86 ନମ୍ବର, କିବୋର୍ଡ଼ ହେବ, ମାଉସ୍ ହେବ, କାର୍ଡ଼ ରିଡର ହେବ ନା ଏନି ଅଫ୍ this? ଏଇଟା କେଉଁଟା ହେବ ଫ୍ରେଣ୍ଡସ୍ ନା 86 ଆପଣଙ୍କର ଯଦି ଦେଖିବେ, ଏଇଟା ସମସ୍ତ ଯାକ କ'ଣ ଅଟନ୍ତି? ଇନପୁଟ୍ ଡିଭାଇସ୍ ଅଟନ୍ତି ଆପଣଙ୍କର। ତେଣୁକରି ଏଇଟା ହେବ ଅଲ୍ ଅଫ୍ the above ବା ଏନି ଅଫ୍ this. ମାନେ କିବୋର୍ଡ଼ ବି ଗୋଟେ ଆପଣଙ୍କ ଇନପୁଟ୍ ଡିଭାଇସ୍, ମାଉସ୍ ବି ଗୋଟେ ଇନପୁଟ୍ ଡିଭାଇସ୍, କାର୍ଡ଼ ରିଡର ବି ଗୋଟେ ଇନପୁଟ୍ ଡିଭାଇସ୍ ଅଟେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା friends. Examples of output device. ଏମାନଙ୍କ ମଧ୍ୟରୁ କେଉଁଟା output device? Screen, printer, speaker ନା ଅଲ୍ ଅଫ୍ this ବୋଲି ପଚାରିଛି। ତ ଏଇଟା କେଉଁଟା ହେବ ଫ୍ରେଣ୍ଡସ୍? ଏଇଟା ମଧ୍ୟ ଆପଣଙ୍କର ହେବ ଅଲ୍ ଅଫ୍ this. ମାନେ ଆପଣଙ୍କର ସ୍କ୍ରିନ୍ ବି ଗୋଟେ ଆଉଟପୁଟ୍ ଡିଭାଇସ୍, ପ୍ରିଣ୍ଟର ବି ଗୋଟେ ଆଉଟପୁଟ୍ ଡିଭାଇସ୍ ଏବଂ ସ୍ପିକର ବି ଗୋଟେ ଆଉଟପୁଟ୍ ଡିଭାଇସ୍। ତ ସବୁକୁ ସବୁ ଏଠାରେ ଗୋଟେ ଗୋଟେ ଆଉଟପୁଟ୍ ଡିଭାଇସ୍। ତେଣୁକରି ଏହାର ପରଫେକ୍ଟ ଆନ୍ସର୍ ହେବ ଅଲ୍ ଅଫ୍ this. Next କ୍ୱେଶ୍ଚିନ୍କୁ ଆସିବ friend. Which of the following is known as the brain of computer? ଏଇଟା ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ brain of computer important question ବୋଲି। କଣ୍ଟ୍ରୋଲ ୟୁନିଟ୍ ନା central processing unit, arithmetic and logic language unit ନା ମନିଟର? ଏଇଟାର ସିଧା ଆନ୍ସର୍ ଆପଣ ଜାଣିଛନ୍ତି ଯେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଉଛି brain of computer. Central processing unit ହେଉଛି ବ୍ରେନ୍ ଅଫ୍ କମ୍ପ୍ୟୁଟର, ମାନେ ଏହାର ଆନ୍ସର୍ ହେବ ବି ଫ୍ରେଣ୍ଡସ୍। ତ ଆଗକୁ ବଢ଼ିବା।
IBM stand for dash. IBM stand for dash. IBM ମାନେ ଇଣ୍ଟରନାଲ ବିଜନେସ୍ ମ୍ୟାନେଜମେଣ୍ଟ ନା ଇଣ୍ଟରନ୍ୟାସନାଲ ବିଜନେସ୍ ମ୍ୟାନେଜମେଣ୍ଟ ନା ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍ ନା ଆପଣଙ୍କର international sorry internal business machine? କେଉଁଟା ହେବ ଏହାର ରାଇଟ୍ ଆନ୍ସର୍? ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏହାର ହେବ ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍ ହେବ ଠିକ୍ ଆନ୍ସର୍। ନେକ୍ସଟ ଆସିବା 90 ନମ୍ବର କ୍ୱେଶ୍ଚିନ୍ ଯେଉଁଟା ରହିଛି, dash translate and execute program at run time line by line. ତ ଏମାନଙ୍କ ମଧ୍ୟରୁ କେଉଁଟା ଟ୍ରାନ୍ସଲେଟ୍ ଏବଂ ଏକ୍ଜିକ୍ୟୁଟ୍ କରିଥାଏ ପ୍ରୋଗ୍ରାମକୁ ଯେତେବେଳେ ରନ୍ ଟାଇମ୍ରେ ଲାଇନ୍ ବାଇ ଲାଇନ୍? କମ୍ପାଇଲର ନା ଇଣ୍ଟରପ୍ରେଟର, ଲିଙ୍କର ନା ଲୋଡର? କେଉଁଟା ହେବ ଫ୍ରେଣ୍ଡସ୍? ନା ଏଇଟା ହେବ ଆପଣଙ୍କର 90ର ବି, ଇଣ୍ଟରପ୍ରେଟର ହେଉଛି। ଇଣ୍ଟରପ୍ରେଟର କ'ଣ କରିଥାଏ ନା ଟ୍ରାନ୍ସଲେଟ୍ ଏବଂ ଏକ୍ଜିକ୍ୟୁଟ୍ କରିଥାଏ ପ୍ରୋଗ୍ରାମକୁ ରନ୍ ସମୟରେ ଲାଇନ୍ ବାଇ ଲାଇନ୍, ମାନେ ଲାଇନ୍ ବାଇ ଲାଇନ୍ ଚେକ୍ କରିବା ଆମେ କହିପାରିବା। ତ 91 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଇନ୍ ଆନ୍ OOP principle, ଗୋଟିଏ OOP ପ୍ରିନ୍ସିପୁଲରେ କ'ଣ ହୋଇଥାଏ? ଷ୍ଟ୍ରକ୍ଚର ପ୍ରୋଗ୍ରାମିଂ ହୋଇଥାଏ ନା ପ୍ରୋସିଜୁରାଲ ପ୍ରୋଗ୍ରାମିଂ ହୋଇଥାଏ ନା ଇନହେରିଟାନ୍ସ ନା ଲିଙ୍କିଂ, କେଉଁଟା ହୋଇଥାଏ ବୋଲି ପଚାରିଛି। ତ ଏହାର ଠିକ୍ ଆନ୍ସର୍ ହେବ friends, inheritance. In an OOP principle ଆପଣଙ୍କର କ'ଣ ହୋଇଥାଏ? ଇନହେରିଟାନ୍ସ ହୋଇଥାଏ। ଦେଖନ୍ତୁ, COBOL widely use in application dash. ତ ଯେଉଁ କୋବଲ ଆପ୍ଲିକେସନଟି କେଉଁ ଜାଗାରେ ୟୁଜ୍ କରାଯାଏ? କମର୍ସିଆଲ, ସାଇଣ୍ଟିଫିକ୍, ସ୍ପେସ୍ ନା ମ୍ୟାଥମେଟିକାଲି, କେଉଁ ଜାଗାରେ ବ୍ୟବହାର ହୋଇଥାଏ ବୋଲି ପଚାରିଛି। ତ ଏହାର ଠିକ୍ ଆନ୍ସର୍ ହେବ ଫ୍ରେଣ୍ଡସ୍ କମର୍ସିଆଲ। କୋବଲ ଆପଣଙ୍କର ଯେଉଁ ଆପ୍ଲିକେସନଟି ରହିଛି ତାହା କମର୍ସିଆଲ ୟୁଜ୍ରେ ବ୍ୟବହାର କରାଯାଇଥାଏ। ନେକ୍ସଟ ଆସିବା ଫ୍ରେଣ୍ଡସ୍ ଆପଣଙ୍କର RAM. RAM stand for dash. Random origin money ନା ର୍ୟାଣ୍ଡମ୍ ଓନ୍ଲି ମେମୋରି ନା ରିଡ୍ ଓନ୍ଲି ମେମୋରି ନା ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି? ତ କେଉଁଟା ହେବ ଫ୍ରେଣ୍ଡସ୍ ଏଇଟା 93ର? ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କର ର୍ୟାମ୍ ମାନେ କ'ଣ? ର୍ୟାମ୍ ମାନେ ହେଲା ଆପଣଙ୍କର ର୍ୟାମ୍ର ପୁରା ନାମ ଏଠାରେ ଆପଣ ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିଦିଅନ୍ତୁ, ଯେଉଁମାନେ ଜାଣିନାହାନ୍ତି ଦେଖିନିଅନ୍ତୁ। ଆପଣଙ୍କର ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ହେଉଛି ଏହାର right answer. Random access memory ହେଉଛି ଏହାର ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍। ତ ଆଗକୁ ଆସିବା, 94 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 1 byte is equal to କେତେ bits? 1 byte is equal to 8 bit ନା 4 ବିଟ୍ସ ନା 2 ବିଟ୍ସ ନା 9 ବିଟ୍ସ? ତ ଏହାର ଆନ୍ସର୍ ହେବ friends, 1 byte is equal to ଆପଣଙ୍କର 8 ବିଟ୍ ଅଟେ। 95 ନମ୍ବର କ୍ୱେଶ୍ଚିନ୍କୁ ଆସିବା। SMPS stand for dash. SMPS stand for dash. ତ ସୁଇଚ୍ ମୋଡ୍ ପାୱାର ସପ୍ଲାଏ ନା ଷ୍ଟାର୍ଟ ମୋଡ୍ ପାୱାର ସପ୍ଲାଏ ନା ଷ୍ଟୋର ମୋଡ୍ ପାୱାର ସପ୍ଲାଏ ନା ସିଙ୍ଗଲ ମୋଡ୍ ପାୱାର ସପ୍ଲାଏ? ତ 95 ଯେଉଁଟା ରହିଲା ଫ୍ରେଣ୍ଡସ୍, ଏଇଟା ହେବ ଆପଣଙ୍କର ସୁଇଚ୍ ମୋଡ୍ ପାୱାର ସପ୍ଲାଏ, ମାନେ ତାହା ହେଉଛି SMPSର ପୁରା ନାମ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ଫ୍ରେଣ୍ଡସ୍, କ'ଣ କହିଛି? The device used to carry digital data on analog lines is called as dash. ତ ଯେଉଁ ଡିଭାଇସ୍ କି ଆପଣଙ୍କର କ'ଣ ଡିଜିଟାଲ ଡାଟାକୁ କ୍ୟାରି କରିଥାଏ ଆନାଲଗ ଲାଇନ୍ରେ, ତାହାକୁ କ'ଣ କୁହାଯାଏ? ମଡେମ୍ କୁହାଯାଏ, ମଲ୍ଟିପ୍ଲେକ୍ସର କୁହାଯାଏ, ମଡୁଲେଟର କୁହାଯାଏ ନା ଡିମଡୁଲେଟର କୁହାଯାଏ ବୋଲି ପଚାରିଛି। ତ ଏହାର ସଠିକ୍ ଆନ୍ସର ହେବ modem. Modem device is used to carry digital data on analog lines. Next ଆସିବା friends, VDU. VDU is also called dash. VDU କୁ ସ୍କ୍ରିନ୍ କୁହାଯାଏ, ମନିଟର କୁହାଯାଏ ନା ବୋଥ୍ ଏ ଆଣ୍ଡ ଟୁ କୁହାଯାଏ ନା ପ୍ରିଣ୍ଟର କୁହାଯାଏ? ତ 97 ଯେଉଁଟା ହେବ, ଏହାକୁ ଆପଣଙ୍କର ସ୍କ୍ରିନ୍ ମଧ୍ୟ କୁହାଯାଏ ଏବଂ ମନିଟର ମଧ୍ୟ କୁହାଯାଏ। ତ ଭିଡିୟୁକୁ କ'ଣ କୁହାଯାଏ? ସ୍କ୍ରିନ୍ ଏବଂ ମନିଟର ଦୁଇଟି ଯାକ କୁହାଯାଇଥାଏ ଫ୍ରେଣ୍ଡସ୍। ନେକ୍ସଟ ଆସିବା, BIOS stand for dash. BIOS basic input output system ନା ବାଇନାରୀ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ନା ବେସିକ୍ ଇନପୁଟ୍ ଅଫ୍ ସିଷ୍ଟମ୍ ନା ଅଲ୍ ଅଫ୍ the above, କେଉଁଟା କୁହାଯାଏ ଫ୍ରେଣ୍ଡସ୍? ଏଇଟା ହେବ ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ବୋଲି କୁହାଯାଇଥାଏ। 99 ନମ୍ବର ଯିବା friends, father of C programming language. Father of C programming language ମାନେ ସି ପ୍ରୋଗ୍ରାମିଂ ଲାଙ୍ଗୁଏଜର ଜନକ କିଏ? ଡେନିସ୍ ରିଚେ ନା ପ୍ରଫ୍ ଜନ୍ କେନଲି ନା ଥମାସ କୁର୍ଜ ନା ବିଲ୍ ଗେଟ୍ସ? ତ ଏଠି ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିଦିଅନ୍ତୁ। ଏଇଟା ହେବ ଆପଣଙ୍କର ଡେନିସ୍ ରିଚେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ଫ୍ରେଣ୍ଡ, 100 ନମ୍ବର କ୍ୱେଶ୍ଚିନ୍, ଯେଉଁଟା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ଏଇ ସେସନ୍ର। ଦେଖନ୍ତୁ, ଲାଇଭ୍ କ୍ଲାସ୍ରେ ମୁଁ ଆପଣଙ୍କୁ 50ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିବି। ତ ଲାଇଭ୍ କ୍ଲାସ୍ ଆସିବା ଯାଏଁ ୱେଟ୍ କରନ୍ତୁ। 20ଟି କ୍ୱେଶ୍ଚିନ୍ରେ ଆପଣ ନିଜର ପ୍ରାକ୍ଟିସଟି ଜାରି ରଖିଥାନ୍ତୁ। ପ୍ରାକ୍ଟିସଟି ଯେମିତି ବନ୍ଦ ନ ହଉ ବୋଲି ମୁଁ ଏଇ କ୍ଲାସ୍ ଗୁଡ଼ିକ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଏଥିରେ ଅଧିକ ସମୟ ନଷ୍ଟ ହେଉଛି, ତା ସହିତ ଫ୍ରେଣ୍ଡସ୍ ନଷ୍ଟ ତ ହେଉନି, ଆପଣଙ୍କର କାମରେ ଲାଗିଯାଉଛି। ତ ଏଥିରେ କ'ଣ ହେଉଛି ନା ବେଶୀ ସମୟ ଆମକୁ ଲାଗୁଛି। ଲାଇଭ୍ ଆସିଲେ ଏତେ ସମୟ ଲାଗିବ ନାହିଁ, କାହିଁକିନା ଆମେ ଆମର ଡିସ୍କସନ୍ କରିବା, ଯାହାଫଳରେ ଆପଣମାନେ ଭଲ ଭାବରେ ଜାଣିପାରିବେ। ସେଥିରେ ଆମର ଯେଉଁ ଭୁଲ ଭାଲଟା ବି କେତେବେଳେ ରହିଯାଉଛି ନା, ଲାଇଭ୍ କ୍ଲାସ୍ ଗୁଡ଼ିକରେ ଇଣ୍ଟରାକ୍ଟ ଯେତେବେଳେ କରିବା, ଆପଣମାନେ ସଠିକ୍ ଆନ୍ସର୍ଟି ଯଦି ଜାଣିଥିବେ, ତାହେଲେ ଅନେକ ଗୁଡ଼ିଏ ଆମର ଦର୍ଶକ ବନ୍ଧୁ ଅଛନ୍ତି ଯେଉଁମାନେ କହିପାରିବେ। ତ ଦେଖନ୍ତୁ, ମୁଁ ସବୁ ସବଜେକ୍ଟରେ ମାହିର ନୁହେଁ, ମୁଁ କହୁନି ଯେ ସବୁ ସବଜେକ୍ଟରେ ମୁଁ ମାହିର ଅଟେ ବୋଲି। ତ ମୁଁ ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ କରିକି ଆପଣଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରୁଛି, ତେଣୁ କେଉଁ ଜାଗାରେ ଭୁଲ ମଧ୍ୟ ରହିଯାଉଛି, ସେଥିପାଇଁ ମୁଁ ସରି ମାଗୁଛି। ତ ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା ଆମର ଅଛି, ଦେଖିନେବା friend. The instruction that tell a computer how to carry out processing tasks are referred to as computer dash. ତ ଯେଉଁ ଇନଷ୍ଟ୍ରକ୍ସନ୍ ଯାହାକି ଆମେ କହିଥାଏ କମ୍ପ୍ୟୁଟର କେମିତି ପ୍ରୋସେସିଂ କରିବ ତାର ଟାସ୍କକୁ, ତାହାକୁ କ'ଣ କୁହାଯାଇଥାଏ? ପ୍ରୋଗ୍ରାମ କୁହାଯାଇଥାଏ, ପ୍ରୋସେସର କୁହାଯାଇଥାଏ, ଇନପୁଟ୍ ଡିଭାଇସ୍ କୁହାଯାଇଥାଏ ନା ମେମୋରି ମଡ୍ୟୁଲ୍ସ? ଦେଖନ୍ତୁ, ଏହାକୁ ଆପଣଙ୍କର ପ୍ରୋଗ୍ରାମ ବୋଲି କୁହାଯାଇଥାଏ, ମାନେ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏହା ତ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରହିବେ। ତା ସହିତ ଆଉ ଗୋଟେ କଥା ବନ୍ଧୁଗଣ, ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ଆପଣଙ୍କୁ ପ୍ରତ୍ୟେକ କ୍ଲାସ୍ର PDF ଗୁଡ଼ିକ ମିଳିଯିବ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ।